ପଶ୍ଚିମବଙ୍ଗରେ ଲାଗିବ ରାଷ୍ଟ୍ରପତି ଶାସନ, ବିଦା ହେବେ ମମତା ବାନାର୍ଜୀ। ପ୍ରଭୁ ଜଗନ୍ନାଥଙ୍କୁ ଅବମାନନା କରିବା ମମତା ବାନାର୍ଜୀଙ୍କୁ ପଡ଼ିବ ମହଙ୍ଗା। ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଆରମ୍ଭ ହେଲାଣି ପ୍ରସ୍ତୁତି। ପଶ୍ଚିମବଙ୍ଗର ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡୁଛି, ମୌଳବାଦ ଏବଂ ଉଗ୍ରବାଦ ବଢ଼ି ଚାଲିଛି। ପ୍ରଭୁ ଜଗନ୍ନାଥଙ୍କୁ ଅବମାନନା କରିବା ଆଉ ତାଙ୍କ ନାଁକୁ ନେଇ ରାଜନୀତି କରିବା ଏବେ ମମତା ବାନାର୍ଜୀଙ୍କୁ ପଡ଼ିବ ମହଙ୍ଗା ବୋଲି ଅନୁମାନ କରାଯାଉଛି। ଅତି ଶୀଘ୍ର ପଶ୍ଚିମବଙ୍ଗରେ ଲାଗିବ ରାଷ୍ଟ୍ରପତି ଶାସନ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମମତା ବାନାର୍ଜୀ ବୋଲି ଆଶଙ୍କା ରହିଛି। ୱକଫ ସଂଶୋଧନ ଆଇନ ବିରୋଧରେ ପ୍ରତିବାଦ ସମୟରେ ମୁର୍ଶିଦାବାଦରେ ଘଟିଥିବା ହିଂସା ସମ୍ପର୍କରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ସେ 18 ଏବଂ 19 ତାରିଖ ଏପ୍ରିଲ ମାସରେ 2025ରେ ଦଙ୍ଗା ପ୍ରଭାବିତ ମାଲଦା ଏବଂ ମୁର୍ଶିଦାବାଦ ଗସ୍ତ କରିଥିଲେ। ଆଉ ଏବେ ସେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ମୌଳବାଦ, ଉଗ୍ରବାଦ ସମସ୍ୟା ରାଜ୍ୟ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ପାଲଟିଛି। ପଶ୍ଚିମବଙ୍ଗର ପ୍ରଶାସନିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଏହା ଭୁଶୁଡ଼ି ପଡୁଛି ବୋଲି ମଧ୍ୟ କୁହାଯାଉଛି। ଜାଣିଶୁଣି ସାମ୍ପ୍ରଦାୟିକ ଆକ୍ରମଣର ମାମଲା ବୃଦ୍ଧି ପାଇଛି। ରାଜ୍ୟପାଳ ୱାକଫ ସଂଶୋଧନ ବିଲ୍ ପରେ ମୁର୍ଶିଦାବାଦରେ ହୋଇଥିବା ପୂର୍ବ ଯୋଜନାବଦ୍ଧ ହିଂସା ଏବଂ ପୂର୍ବ ଚେତାବନୀ ସତ୍ତ୍ୱେ ପୋଲିସର ନିଷ୍କ୍ରିୟତା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି ଅତି ଶୀଘ୍ର ପଶ୍ଚିମବଙ୍ଗରେ ଲାଗିବ ରାଷ୍ଟ୍ରପତି ଶାସନ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେପଟେ ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ବିହାର ବର୍ତ୍ତମାନ ଥମିବାର ମଧ୍ୟ ନାଁ ଧରୁନି, ବିବାଦ ବଢ଼ିବାରେ ଲାଗିଛି। ଏବେ ଦୀଘା ମନ୍ଦିର ସାମ୍ନାରେ ଲାଗିଛି ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ। ଇଂରାଜୀରେ ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ଲେଖିଥିବା ହୋର୍ଡିଂ ଲାଗିବା ପରେ ବିବାଦ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଏଠାରେ ଅସ୍ଥାୟୀ ହୋର୍ଡିଂ ଲାଗିଥିବା ବେଳେ ରାତାରାତି ପଶ୍ଚିମବଙ୍ଗର ପ୍ରଶାସନ ପକ୍ଷରୁ ଏହି ସ୍ଥାୟୀ ହୋର୍ଡିଂ ଲଗାଯାଇଛି। ଏହି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମ ଦେବାକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ଆଉ ଠିକ୍ ଏତିକି ବେଳେ ଏବେ ଯେମିତି ମମତା ସରକାର ଏହି ଜଳନ୍ତା ନିଆଁ ଉପରେ ଘିଅ ଢାଳୁଛନ୍ତି। ତେଣୁ ଜାଣିଶୁଣି ମମତା ବାନାର୍ଜୀ ଏମିତି କରୁଛନ୍ତି ବୋଲି ଓଡ଼ିଶାରେ ଲୋକେ ଆଲୋଚନା କରୁଛନ୍ତି। ତେଣୁ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।